ନିକଟରେ ବାନ୍ଦାଠାରେ ଆୟୋଜିତ ବରକତ ଏ ରମଜାନ ସ୍ପେଶାଲ ଇଭେଣ୍ଟରେ ଲୋକପ୍ରିୟ ଅଭିନେତ୍ରୀ ଏଡିନ୍ ରୋଜଙ୍କୁ ଏକ ଅତ୍ୟନ୍ତ ସୁନ୍ଦର ଏବଂ ପାରମ୍ପରିକ ଅବତାରରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଏଡିନ୍ ରୋଜ ନିଜର ଉପସ୍ଥିତି ଦ୍ୱାରା ଶାନ୍ତି ଏବଂ ଭାଇଚାରାର ସନ୍ଦେଶ ଦେଇଛନ୍ତି। ଇଭେଣ୍ଟ ସମୟରେ ସେ ପାପାରାଜିଙ୍କ ସହ କଥାବାର୍ତ୍ତା କରି ରମଜାନର ମହତ୍ତ୍ୱ ଏବଂ ଏହି ମାସରେ ଥିବା ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରିଛନ୍ତି। ବରକତ ଏ ରମଜାନ, ଯେଉଁଠାରେ ବଲିଉଡର ଫ୍ୟାସନ ଆଇକନ୍ ହିନା ଖାନ ଏବଂ ଲୋକପ୍ରିୟ ଆରଜେ ମଲିସ୍କାଙ୍କୁ ଏକାଠି ଦେଖିବାକୁ ମିଳିଛି। ଭାମଲା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଖାସ୍ କାର୍ଯ୍ୟକ୍ରମରେ ହିନା ଖାନ ନିଜର ପାରମ୍ପରିକ ଏବଂ ଚମତ୍କାର ଅନ୍ଦାଜରେ ସମସ୍ତଙ୍କ ନଜର ଟାଣିଥିବା ବେଳେ ମଲିସ୍କାଙ୍କ ଏନର୍ଜେଟିକ୍ ଉପସ୍ଥିତି ମାହୋଲକୁ ଆହୁରି ଖାସ୍ କରିଦେଇଥିଲା। ପବିତ୍ର ରମଜାନ ମାସର ଆରମ୍ଭରୁ ଏହି ଦୁଇ ସେଲିବ୍ରିଟି ବେଶ୍ ଆନନ୍ଦ ସହ ସେଲିବ୍ରେଟ୍ କରିଛନ୍ତି। ସୋସିଆଲ ମିଡିଆରେ ଏବେ ରିତୁ ତାୱଡ଼େ ବରକତ ଏ ରମଜାନର ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଥିବାର ଦେଖିବାକୁ ମିଳିଛି। ଭାମଲା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରିତୁ ତାୱଡ଼େ ନିଜର ଉପସ୍ଥିତି ଜରିଆରେ ଭାଇଚାରା ଏବଂ ଶାନ୍ତିର ବାର୍ତ୍ତା ବାଣ୍ଟିଛନ୍ତି। ପବିତ୍ର ରମଜାନ ମାସର ଶୁଭାରମ୍ଭ ସମୟରେ ତାଙ୍କର ଏହି ସକ୍ରିୟ ଅଂଶଗ୍ରହଣ ଏବଂ ସମସ୍ତଙ୍କ ସହ ମିଶି ଖୁସି ବାଣ୍ଟିବାର ଶୈଳୀ ଦର୍ଶକଙ୍କ ମନ ଜିଣିଛି। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ପରିଚିତ ରିତୁ ଏହି ଆଧ୍ୟାତ୍ମିକ ପରିବେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।